କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଟାଇମ୍ ବର୍ତ୍ତମାନ ଆସି ବାଜିଗଲାଣି 10:30, 10:30 ବାଜିଲାଣି, 10:30 ବାଜିଲାଣି। ଆଉ ଆମର ଦେଖନ୍ତୁ ଆଜି ଉପମା ଫୁପମା ହେଇଥିଲା, ତ ଉପମା ଦେଖନ୍ତୁ ଆମର ହେଇଥିଲା। ମୁଁ ଖାଇ ପିଇ କଢ଼େଇ ବତୁରେଇ ଦେଇଛୁ, ଉପମା ଖାଇ ଦେଇଛୁ। ଆଜି ଯେହେତୁ ମଙ୍ଗଳବାର ବି ମୋର, କାଲି ବି ଦିନ ଯାକ ଭାତ ଖିଆ ହେଇନଥିଲା, କାଲି କରିନଥିଲି, ସୋମବାର ହେଇଥିଲା, କିନ୍ତୁ ମୋ ପାଇଁ କିଛି ଭାତ କରିନଥିଲି। ଆଉ ଆଜି କିନ୍ତୁ ମୋ ପାଇଁ ଯୋଡ଼େ ଅରୁଆ ଭାତ କରିବି, ଅରୁଆ ଆଉ କ'ଣ ଟିକେ ଡାଲମା ଫାଲମା କରିଦେବା। ଦେଖନ୍ତୁ ଭିଡ଼ିଓ ତ ଦେଖିବା, ତା ପୂର୍ବରୁ ଗୋଟେ କଥା ଦେଖନ୍ତୁ। ଦେଖନ୍ତୁ ଗୋଟେ ପିଲା ଖାଇକି ନିଜେ ନିଜେ ଅଇଁଠା ଉଠଉଛି। ଦେଖନ୍ତୁ ଭାତ ଦେଇଥିଲି, ଭାତ ସବୁ ଖାଇଛୁ? ଦେଖେଇଲୁ ଟ୍ରେ ଏପଟକୁ ଦେଖେଇଲୁ, ଦେଖ ଇଆଡ଼େ। ହଁ, ଭାତ ସବୁ ଦେଖନ୍ତୁ, ଭାତ ସବୁ ଖାଇ ଦେଇଛି। ଖାଇ ଦେଇକି ନା ଅଇଁଠା ଉଠଉଛି ମୋ ପୁଅ। ବା କିଏ ଲୋ, ମୁଁ ଅଇଁଠା ଉଠେଇଦେବି ଲୋ। ହାଁ, ସବୁ ଖାଇ ଦେଇଛୁ? ସବୁ ଖାଇଦେଲୁ? ହଁ, ଧୋଇଦେବି। ହଁ, ଖାଇ କହିଦେ ଟିକେ। ସବୁ ଖାଇଦେଲା। ଆରିକି କହିଥିଲେ ଆଉ କ'ଣ ସେଇଠି ସବୁ ଖାଇଦେଲୁ? ହଁ, ଟେଷ୍ଟ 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 ଟେଷ୍ଟ। ଜିନିଷରୁ ମାନେ ଓଲ୍ଡ ମାନେ କେମିତି ରିୟୁଜ୍ କରିବା ଆଉ ଗୋଟେ ଜିନିଷରୁ। ଆଉ ସେ ଜିନିଷଟି ଦେଖନ୍ତୁ ହେଲା ଦୀପ। ଏଇ ଦୀପକୁ ଦେଖନ୍ତୁ, ଦୀପଟା ଜଳି ଯାଇଛି। ଯେହେତୁ ଆମର ଓଡ଼ିଆ ଘରରେ ଗୋଟେ ପ୍ରଥା ଅଛି, ଯେଉଁ ଦୀପ ଜଳିଲା ବାସ୍ ନେକ୍ସଟ ଦୀପାବଳି ତାକୁ ଆମେ ଆଉ ଜାଳୁନି, ପୁଣି ନୂଆ ଦୀପ ଆଣନ୍ତି, ଏମିତି ଅଛି। କିନ୍ତୁ ଏଇ ଦୀପକୁ ଆମେ ମାନେ ୱେଷ୍ଟ ଭାବିକି ଫୋପାଡ଼ି ଦେଉ, କିନ୍ତୁ ୟାର ମାନେ ରିୟୁଜ୍ ମୁଁ ଆପଣମାନଙ୍କୁ କରିକି ଦେଖେଇବି ଆକ୍ଚୁଆଲି କେମିତି ମାନେ ମୁଁ ୟାର ବ୍ୟବହାର କରେ। ତ ଚାଲନ୍ତୁ ଦେଖିବା ଏଇ ଓଲ୍ଡ ଦୀପର ରିୟୁଜ୍। ଦେଖନ୍ତୁ ମୁଁ ଏମିତି କିଛି ଦୀପ ନେଇଯାଇଛି। ଦେଖନ୍ତୁ ଏମିତି କେତେ ଗୁଡ଼ିଏ ଦୀପ ନେଇଯାଇଛି। ଦେଖନ୍ତୁ ଏମିତି ଦୀପ ନେଇଯାଇଛି। ଏଗୁଡ଼ା ଆପଣ ଧୋଇଦେବେ। ଆଉ ମୁଁ ୟାକୁ ବି ଯାଉଛି ଧୋଇଦେବି। ମୁଁ ଏହାର ବ୍ୟବହାର ହେଇକି ଥୁଆ ହେଇଥିଲା ତ ଧୁଆ ହେଇନି, ମୁଁ ୟାକୁ ଧୋଇଦେବି। ଆପଣ ଗରମ ପାଣିରେ ୟାକୁ ପକେଇକି ଧୋଇଦେବେ। ଚାଲନ୍ତୁ ତାକୁ ଧୋଇଦେବା।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଦୀପ ଗୁଡ଼ାକ ଧୋଇଲେ ସେ ପାଣି ସର୍କର ଯାଇ ସାଙ୍ଗେ ସାଙ୍ଗେ, ଯେହେତୁ ସେଇଟା ମାଟିରେ ତିଆରି, ତ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ମାନେ ତରିକାରେ ମାଜନ୍ତି, ଯେମିତି ସର୍ଫ ଆଉ ମାଟି, ଆଉ ଆମର ଖାଇବା ସୋଡ଼ା ଆଉ ସର୍ଫ, ଆଉ ବାସନ ମଜା ସାବୁନ ଏମିତି ବ୍ୟବହାର କରନ୍ତି। ମୋ ପାଖରେ ଖାଇବା ସୋଡ଼ା ନଥିଲା, ନାଇଁ ତ ଖାଇବା ସୋଡ଼ା ଆଉ ସର୍ଫରେ ବି ବହୁତ ବଢ଼ିଆ ସଫା ହୁଏ। ଆଉ ଦେଖନ୍ତୁ ଏମିତି ସବୁ ଦୀପରେ ସବୁ ଭରି ନେଇଯିବେ ପୁରା। ଗୋଟେ ଦୀପ ତ ନିହାତି 10 ଦିନ 15 ଦିନ ଚଳିଯିବ। ଆଉ ଏମିତି ସବୁ ଦୀପରେ ପୂରେଇ ଦେବେ, ଖାଲି ଦୀପ ବି ହେବ।
ଦେଖନ୍ତୁ ତାୱାଟାକୁ ବସେଇଦେବା। ଏମିତି ଯେଉଁ ନେଇଛେ ଆକୁ ବାସ୍ ଦେଖନ୍ତୁ କେତେ କଳା ଅଛି, ଦେଖନ୍ତୁ ପୁରା ଆରାମସରେ ଛାଡ଼ିବ।
ଦେଖନ୍ତୁ, ଏମିତି ଘଷିବେ ଆଉ ମଝିରେ ଟିକେ ଟିକେ ପାଣି ପକାଇକି ଘଷିବେ। ଆଉ ମୁଁ ତା ଭିତର ପଟଟା ଘଷି ଦେଇଛି, ଆଉ ଏପଟ ବାହାର ପଟ ଘଷୁଛି। ବହୁତ ହି ସୁନ୍ଦର ଭାବେ ସଫା ହେଇଯିବ। ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବନି, କିନ୍ତୁ ସଫା ହେଇଯିବ। ଆଉ ଆପଣମାନେ ବି ୟାକୁ ଟ୍ରାଏ କରିବେ। ଆଉ ଦୀପଟାକୁ ଫୋପାଡ଼ିବା ଅପେକ୍ଷା ଆପଣମାନଙ୍କର କିଛି ବି ସ୍କ୍ରବର୍ ଦରକାର ନାହିଁ, କିଛି ଦରକାର ନାହିଁ। ଆଉ ସୋଡ଼ା ବି ଥିଲେ ଗୋଟେ ଦୀପରେ ସୋଡ଼ା ଆଉ ପାଉଡ଼ର ମିଶାଇକି କରିବେ, ଆହୁରି ତେଲ ଛିଟ ସବୁ, ତେଲ ତାୱା ବି ମାନେ ପୁରା ବଢ଼ିଆ ସେ ଛାଡ଼ିଯିବ। ଏଇଟା ମୋର ରୁଟି ତାୱାଟା ବହୁତ ଭାବେ ସୁନ୍ଦର ଭାବେ ସଫା ହେଇ ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଭାବେ ସଫା ହେଇଗଲା।
ତାୱାଟା କେତେ ଅପରିଷ୍କାର ହେଇଗଲା।
ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ହେଇଗଲା।
ପାଇଁ ମୁଁ ରଖୁଛି, ନମସ୍କାର ସମସ୍ତଙ୍କୁ।